ଜେବିଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ମହିଳାଙ୍କ ପ୍ରତି ଥିଲା ଅହେତୁକ ଦୁର୍ବଳତା। ରାତିରେ କାହା ଘରକୁ ଯାଉଥିଲେ ଫର୍ମର ଚିଫ୍ ମିନିଷ୍ଟର? ଠିକ୍ 2000 ମସିହା ପୂର୍ବର ଘଟଣା। ଉଠିଥିଲା ଓ ପଡ଼ିଥିଲା ଓଡ଼ିଶା ରାଜନୀତି। ପାୱାର କରିଡରରେ ଚାଲିଥିଲା ଟୁପୁରୁ ଟାପୁରୁ। ଆଉ ଏହି ଟୁପୁରୁ ଟାପୁର ନେପଥ୍ୟ ନାୟକ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓରଫ ଜେବି ପଟ୍ଟନାୟକ। କୁଆଡ଼େ ଜଣେ ତରୁଣୀଙ୍କ ସହ ଥିଲା ତାଙ୍କର ଅନୈତିକ ସମ୍ପର୍କ। ଏକଥା ଆମେ ନୁହେଁ, ବରଂ ନିଜ ପୁସ୍ତକ ଓଡ଼ିଶା ରାଜନୀତିର ଗୋପନ କଥା ବହିରେ ଉଲ୍ଲେଖ କରିଛନ୍ତି ଭୂତପୂର୍ବ ସାମ୍ବାଦିକ ବସନ୍ତ ଦାସ। ଚାଲିଥାଏ 1996 ମସିହା। ଜନତା ଦଳ ଓ କଂଗ୍ରେସ ମଧ୍ୟରେ ତୀବ୍ର ହୋଇଥିଲା ରାଜନୈତିକ ଲଢ଼େଇ। ତେବେ ଏହି ଲଢ଼େଇଠୁ ଆହୁରି ସରଗରମ ଥିଲା ଜାନକୀଙ୍କ ଏକ ଭିତିରିଆ କଥା। ସେତେବେଳେ ଜଣେ 18-20 ବର୍ଷିୟା ବିବାହିତାଙ୍କ ପ୍ରତି ଥିଲା ଜାନକୀଙ୍କ ଦୁର୍ବଳତା। ଆଉ ସେ ମହିଳା ଜଣଙ୍କ ହେଲେ ଜଣେ ଆଇନଜୀବୀଙ୍କ ପତ୍ନୀ। ସବୁଠୁ ଖାସ୍ କଥା ହେଲା, ମହିଳାଙ୍କୁ ଜାନକୀଙ୍କ ସହ ପରାମର୍ଶ କରାଇଥିଲେ ସେତେବେଳର ଆଡଭୋକେଟ ଜେନେରାଲ ଇନ୍ଦ୍ରଜିତ ରାୟ। ଦେଖା ଚିହ୍ନା ପରେ ମହିଳାଙ୍କ ସହ ଜାନକୀଙ୍କ ସମ୍ପର୍କ ନିବିଡ଼ ହେବାରେ ଲାଗିଥିଲା। ଧୀରେ ଧୀରେ ନିବିଡ଼ତା ପାର କରିଥିଲା ସବୁ ସୀମା। ଦିନେ ଏମିତି ହୋଇଥିଲା ଯେ ଜାନକୀଙ୍କ ଠିକଣା ପାଲଟିଥିଲା ଉକ୍ତ ମହିଳାଙ୍କ ରାଜଧାନୀ ଭୁବନେଶ୍ୱରରେ ଥିବା ଧର୍ମ ବିହାର ସ୍ଥିତ ଘର। ଦୈନିକ ରାତିର ବିଳମ୍ବିତ ପ୍ରହରରେ ମହିଳାଙ୍କ ଘରକୁ ଯାଆସ କରୁଥିଲେ ଜେବି। ଆଉ ଏ ଘଟଣା ଅନେକ ସମୟରେ ପାଲଟିଥିଲା ଖବରକାଗଜର ଶିରୋନାମା। ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ କ୍ରୋଧରେ ଫ ଫ ହୋଇଥିଲେ ଜେବିଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ। ନିଜ ଚେଲା ଚାମୁଣ୍ଡାଙ୍କୁ ଧରି ମହିଳାଙ୍କ ଘରେ ହଠାତ୍ ହାଜର ହୋଇଯାଇଥିଲେ ସେ। ଏମିତି ଉକ୍ତ ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଲଣ୍ଡା ମଧ୍ୟ କରି ପକାଇଥିଲେ। ଘଟଣା ପରେ ଆହୁରି ଚର୍ଚ୍ଚାକୁ ଆସିଯାଇଥିଲେ ଜେବି। ମହିଳା ଓ ଜେବିଙ୍କ ଅନୈତିକ ସମ୍ପର୍କ କଥା ଜାଣିଯାଇଥିଲେ ରାଜ୍ୟବାସୀ। ଏତେ ସବୁ ପରେ ବି ଚୁପ୍ ରହୁଥିଲେ ମହିଳାଙ୍କ ଆଇନଜୀବୀ ସ୍ୱାମୀ। ହେଲେ ସେ ବୁଝିପାରିଥିଲେ, ଲୁହା ନରମ ହେଲେ ବିଲେଇ ବି କାମୁଡ଼େ। ବାଧ୍ୟ ହୋଇ ନୋଟାରୀରେ ଦାଖଲ କରିଥିଲେ ସତ୍ୟପାଠ। କିପରି ଜେବି ତାଙ୍କ ପତ୍ନୀଙ୍କୁ ଉପଭୋଗ କରୁଛନ୍ତି, ତାହା ସେ ଦର୍ଶାଇଥିଲେ। ଏପରିକି ପତ୍ନୀଙ୍କ ପାଇଁ ଜେବି ତାଙ୍କୁ ପିସିସି ଲିଗାଲ ସେଲ୍ର ଆବାହକ ନିଯୁକ୍ତ କରିଥିବା କହିଥିଲେ ସମ୍ପୃକ୍ତ ଆଇନଜୀବୀ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ପକାଇଥିଲା ଚହଳ। ପଦାରେ ପଡ଼ିଯାଇଥିଲା ଜାନକୀଙ୍କ ଭାବମୂର୍ତ୍ତି। ହେଲେ ଏତିକିରେ ସରିନଥିଲା ଜାନକୀଙ୍କ କାରନାମା। ଏମିତିକି ଆଇନଜୀବୀ ନିଜ ପୁଅକୁ ଭେଟିବାର କେମିତି ଜାନକୀ ବାଧା ଦେଉଥିଲେ, ତାହା ମଧ୍ୟ ଜଣାପଡ଼ିଥିଲା, ଯାହା ପରବର୍ତ୍ତୀ କାଳରେ ରାଜ୍ୟ କଂଗ୍ରେସ ପାଇଁ ବୁମେରାମ ପାଲଟିଥିଲା। ଆରମ୍ଭ ହୋଇଯାଇଥିଲା କଂଗ୍ରେସର ପତନ। କେବଳ ଜେବି ନୁହନ୍ତି, ଏହି ମହିଳାଙ୍କ ସହ କୁଆଡ଼େ ଥିଲା ବିଜୁ ପଟ୍ଟନାୟକଙ୍କର ମଧ୍ୟ ସମ୍ପର୍କ। ବିଜୁ ମଧ୍ୟ ଆଇନଜୀବୀଙ୍କ ପତ୍ନୀଙ୍କ ପ୍ରତି ଦୁର୍ବଳ ଥିଲେ ବୋଲି ଓଡ଼ିଶା ରାଜନୀତିର ଗୋପନ କଥାରେ ଲେଖିଛନ୍ତି ବସନ୍ତ ଦାସ। Bureau report, Kalinga Today Live.